ହ୍ୟାଲୋ ଦୋସ୍ତ, ନମସ୍କାର। ଅଞ୍ଜଲି ପିଙ୍କ ଫ୍ୟାମିଲି ବ୍ଲଗ୍ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି 10 ବଜେ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଉ ଏଟା ନୂଆଖାଇର ତାର ଆର ନୂଆଖାଇର ଆର ଦିନ। ଏଟା ଗାଧି ବୁଡ଼ି କରି ରେଡ଼ି ହେଇକି, ରେଡ଼ି ବୋଲେ ଟିକେ ମୁଡ଼ମୁଡ଼ା କରି ଦେଇଛେ ଆଉ କପଡ଼ାକେ କାଚି ଦେଇଛେଁ, ତ କପଡ଼ା ଶୁଖାମି। ଆଉ ଆହାନାର କାନ ପାଚିଛି ବୋଲେ ତାର ବାପା ଡକ୍ଟର ନେଇଛନ୍। ତାର କାନ ପାଚିଛି ବୋଲି ସେ ରାତି ପୁରା ଶୁଇ ନାଇଁ ଭଲସେ, ତ ତାର ବାପା ନେଲେ ବି ମୁଇଁ ନଉଛେଁ ଆଉ ଦେଖିକରି ଆନମି କହିଲେ। ତ ମୁଇଁ ଫୋନ୍ କଲି ଯେ କହିଲେ କି ଡକ୍ଟର ମାନେ ନେଇନ କେନ୍ସିନୁ ଆଉ ଆମେ ପଲେଇ ଆସୁଛୁଁ କହିଲେ। ଆଉ ଯଦି ନାଇଁ ହେବା ବେଲେ ତ ଏଇ ଗାଁରେ ଦେଖେଇଦେମି ବୋଲିଛନ୍, ଆଉ ନାଇଁ ହେଲେ ଘରକେ ଆନିକରି ଆସିବେ। ତ ଚାଲ, ଆମେ କପଡ଼ା ଶୁଖାମି। ଏଛେନ୍କା ବାହାରର କେନ୍ତା ଭ୍ୟୁ ହେଇଛି ଟିକେ ଦେଖିବେ ଆପଣମାନେ। ଦେଖୁନ୍, ବାଲ୍ଟି ନେଇ କପଡ଼ା କାଚି ଦେଇଛେ। ଆଉ ଆଜି ପାଏନ୍ ବର୍ଷୁଛି ଯେ କେତେ ପାଏନ୍ ବର୍ଷା ହଉଛି। ଆଉ ମୁଇଁ କାଚି ଦେଇ ଇଦି ଆପଣମାନଙ୍କର ବର୍ଷା ହଉଛି କି କହି ନାଇଁ ପାରେ। ଇଦି ତ ଝିପିର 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 ସକାଳୁ ବର୍ଷା ହଉଛି। ଆଉ କପଡ଼ା କାଚି ତ ଦେଖୁନ୍ ତ, ଏଛେନ୍ ପାଏନ୍ ଟିକେ ଛାଡ଼ି ଦେଇଛେ, ବର୍ଷା ବର୍ଷି ନାଇଁ ହେବାର୍। ପୁରା ଏଟା ଅନ୍ଧାର କରିଦେଇଛେ। ଏନେ ବର୍ଷା ଏଛେନ୍କା ଛାଡ଼ିଛେ ଟିକେ। ମୁଇଁ କପଡ଼ା ମାନେ ଶୁଖେଇ ଦେସି। କପଡ଼ା ଏନେ ଆନି ଆସିଲିନ ଆଉ କପଡ଼ା ମାନଙ୍କୁ ଶୁଖେଇ ଦେସି। ଏଟା କପଡ଼ା କୁପଡ଼ି ଶୁଖେଇ ଦେସି ଆଉ ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ସବୁ କପଡ଼ାକେ ଶୁଖେଇଦେଲି, ଏଛେନ୍ ଶୁଖେଇ ଶୁଖା ଦେଲି କପଡ଼ା ମାନଙ୍କୁ। ଆଉ ଯେ ପାଏନ୍ ପଡୁଛି, ଲେକିନ୍ ଜନା ନାଇଁ ପଡ଼ବାର୍। ହେ ଜରି ନିକେ ଦେଖିଲେ ପାଏନ୍ ବର୍ଷୁଛି ଲେଖାର୍ ଜନା ପଡୁଛି, ନାହେଲେ ପାଏନ୍ ବର୍ଷିବାର୍ ଲେଖାର୍ ଜନା ନାଇଁ ପଡ଼ବାର୍। ଆଉ ବେଡ଼ସିଟ୍ ବଦଲେଇ କରି ଅଲଗା ବେଡ଼ସିଟ୍ ଲଗେଇକରି ଖଟକେ ଧସେଇ ଧୁସା ଦେଲି। ଆଉ ବେଡ଼ସିଟ୍ ଆଜ୍ କାଚିଛେଁ। ଛୁଆମାନେ କାଲି ନୂଆଖାଇର। ଏଇଟା ସାରୁ ଦେଖୁନ୍, ଗୋଟେ ଗଛରେ ଏତ୍କି ସାରୁ ହେଇଛି ଏଇଟା। ତ ଏତାର ରେସିପି ଆପଣମାନଙ୍କୁ ଦିନେ ମୁଇଁ ଦେଖାମି। କା ରାନ୍ଧମି କହୁଥିଲି ନୂଆଖାଇ ଲାଗି ଯେ ରାନ୍ଧି ନାଇଁ ପାରିଲି। କାଏଁଥିଲାଗି କି ରାନ୍ଧମି କାରଣ ଟାଇମ୍ ହେଇଯାଇଥିଲା ନ। ଅନିଶର ବାପା ଡ୍ୟୁଟି ଯିବା ଟାଇମ୍, ସେ ବରଗଡ଼କେ ଡ୍ୟୁଟି ଗଲେ, ତ ସେଥିର୍ଲାଗି। ଆଉ ସନ୍ଧ୍ୟାରେ ଆସିଲେ ବେଲେ ମତେ ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିଲା। ଆଉ ଖାଇକରି ଯିବା, ଖାଇକରି ଗଲେ ଆଉ ନେଇକରି ବି ଗଲେ। କାଲି ତ ହୋଟେଲରୁ କିଛି ଖୋଲା ନାଇଁ, କିଛି ନାଇଁ ଥିବା, ତ ବନ୍ଦ ଥିବା ସବୁ ବେଲେ କେନୁ ଖାଇତେ ଆଉ ବେଲେ ସେଥିର୍ଲାଗି ମୁଇଁ ଯେତେ ବି ହେଲା ଜଲ୍ଦି ଜଲ୍ଦି ରାନ୍ଧିଦେଲି। ଆଉ ଏକ୍ଲା କାଣା, ଆଉ ଏକ୍ଲା ଲାଗି ତ ରାନ୍ଧବାରେ ମନ୍ ନାଇଁ ଲାଗେ। ଆଉ ଏକ୍ଲା କାଣା ଖାଇବେ ନା? ଛୁଆମାନେ ଖାଉଥିତେ ବେଲେ ହଁ, ଛୁଆମାନେ ଖାଇବେ ବୋଲେ ରାନ୍ଧତେ। ସେମାନେ ତ ଖାଅନ୍ତ ନାଇଁ କେନ୍ସି ପନିପରିବା, ଆଲୁ ଟିକେ ଖାଇବେ ଖାଲି କି ଦାଇଲ୍ ଟିକେ ହେଲା, ଆଉ କିଛି ନାଇଁ। ସେ ସାନଟା ଖାଇବା ପଛେ ଆଉ ଆହାନା ନାଇଁ ଖାଏସି। ଆହାନା ଖାଏସି, ବଡ଼ଟା ନାଇଁ ଖାଏ ଅନିଶ। ତ ସେ କହୁଛି କି ଏଟା ଆସିଲେ ଗାଡ଼ି ଦେଖିଲା କାଁ ବୋଲେ ଆସିଲେ ଆସିଲେ କହୁଛେ। ତ ଆଜ୍ ଭିଡ଼ିଓ ବନାବାର ବିଲକୁଲ ମନେ ଲାଗୁଥିଲା। ରାତି ଭଲସେ ଶୁଇ ନେବି। ଆହାନାର କାନ ଚିଆଉଥିଲା ଯେ। ତ ଆମର ତ ଡେଲି ଏଇଟା କାମ ଏ, ଭିଡ଼ିଓ ବନାବାର ତ ନାଇଁ ଛାଡ଼ଲେ କେନ୍ତା ହେବା ବୋଲିକରି ଫେରି ବନାସି କହିଲି। ଆଉ ସକାଳୁ ସକାଳୁ ଫୋନ୍ କଲେ ମୋର୍ କକା ଶ୍ୱଶୁର, କାଁ ହେଲା ନାଇଁ ଆସିଲେ ନୂଆଖାଇ ଥି ଗଲେ ବୋଲେ ଛୁଟି ନି, ଆଉ ତାର୍ ବାପା ଡ୍ୟୁଟି ଯାଇଥିଲେ, ସେଥିର୍ଲାଗି ବୋଲିକରି ନାଇଁ ଗଲୁ। ଆଉ ଆମେ ଏକ୍ଲା କେନ୍ତା ଯିମୁ ବୋଇଲୁ ଆଉ ନାଇଁ ଗଲୁ। ଆଉ ମୋର୍ ବବା ଶ୍ୱଶୁର ପୁରା ସିରିୟସ୍, ନାଇଁ ପାରବାର୍, କେନ୍ତା କର୍ମୁ ଯେ ଏନେ ତ ଛୁଟି ବି ଯାଇଛନ୍ ଜଣେ ବେଲେ ସେମାନେ ଆସିଲେ ଯାଇକିରି ଆମେ ଯିମୁ। ତ ତାକର୍ ସିରିୟସ୍ ବୋଇଲେ କାଣା କି ସେମାନେ ଭାତ ପଖାଲ ସବୁ ଛାଡ଼ିଦେଲେନ, ଖାଲି ବିସ୍କୁଟ୍ ଟିକେ ଖାଉଛନ୍। ଆଉ ବୋଇଲେ ଏଛେନ୍ ଦେଖି ନାଇଁ ଯିମୁ ବୋଇଲେ ଆଉ କେବେ ଯିମୁ ବୋଲି ଭାବୁଛୁ। ଆଉ ମନଟା ଦୁଃଖ ବି ଲାଗୁଛି। ଆଉ ଯିମୁ ବୋଇଲେ ଯାଇ ବି ନାଇଁ ପାରବାର୍ ବୋଇଲେ କେନ୍ତା କର୍ମୁ ଯେ କିଏ ଜାନେ। ଯଦି ସେମାନେ ଆସିକି ବି ଛୁଟିରେ ଜଲ୍ଦି ନୂଆଖାଇ ଯାଇଛନ୍, ସେମାନେ ଜଲ୍ଦି ଆସିଲେ ଆମେ ବି ଯିମୁ ଭାବୁଛୁ। ଆସୁନ୍, କେନ୍ତା ହଉଛି ଦେଖମା ନହେଲେ। ଡକ୍ଟର ନୁ ପଲେଇ ଆସିଲେ, ଡକ୍ଟର ନାଇଁ ଥାଇ ବେଲେ ପଲେଇ ଆସିଲେ। କାଣା ମା, ଡକ୍ଟର ନାଇଁ ଥାଇ ମା? କାହିଁ ଗଲେ ଡକ୍ଟର ମାନେ? ନାଇଁ ନ। କେନ୍ କାନ ପାଚିছে ବେଟା?
ପାଚିছে।
ପାଚିছে ନା, ଇ କାନ ପାଚିଛି। ତ କହୁଛି ଡକ୍ଟର ନାଇଁ ନ, ସରିଗଲେ କହୁଛି। ଡକ୍ଟର ଯାଇଥିଲେ ଆଉ ଡକ୍ଟର
ରାତି କାଣା ହେଇছে ମମି?
ଏଟା ସେ ମେହେନ୍ଦି ଏନ୍ତା କରିଛେ। ସକାଳୁ ସକାଳୁ ମେହେନ୍ଦି ଗୋଟେ ଫାଡ଼ି କରି ତାର ହାତେ ପୁରା ଲଗେଇଛେ ତାର ନ ପୁରା। ତ କହୁଛି କି ଡକ୍ଟର ସରିଗଲେ ମମି, ନାଇଁ ନ ଡକ୍ଟର କହୁଛି। ଫିରି ଫିରି ଆସିଲା ମୋର ନଙ୍ଗା। ଦେଖେ ତ ମା, ଇ କାନ ନା? ଓ ମୋର ବେଟାର କାନ ବି ମୋ ସୁନା ଝିଅ। ତ ଆସୁନ୍, ଅଫିସ୍ ନୁ ଯାଇଛନ୍, ଅଫିସ୍ ନିକେ ଯାଇଛନ୍, ଅଫିସ୍ ନୁ ଆସିବେ ବେଲେ ଦେଖମୁ ଯଦି।
ସୁବିଧା ହେବା ବେଲେ କେନ୍ କେନ୍ ହେଲେ ନେମୁ, ଡକ୍ଟର ଆଖେ ପାଖେ କେନ୍ କେନ୍ ଅଛନ୍ ବୋଲେ ପଚରେଇ କରି। ଆଉ ଛୁଆର କାନ ପୁରା ପାଚି ଯାଇଛି ଏଟା, ତ ସେଟାକେ ନେମୁ, ଦେଖେଇ କରି ଆନମୁ ଯେନ୍ତା ହେଲେ ବି। ଛୋଟ ଛୁଆ କାନ ଚିଓଛେ, ଇଆଡ଼େ ସିଆଡ଼େ ଖେଲୁଛେ। ତ ଆଉ ଆନିଛନ୍ ବୋଲୁଛେ, ତ ଆସନ୍ତ ନାଇଁ ତାର ବାପା ତ ବୋଲେ ଆସୁ। ଆ ମା ରେ ଶୁନା, ଆ ଦେଖମା, କାନ ଦେଖମା ତ ଭିତରଟା। ହଁ, ତ ଇସ୍ ଦେଖେଇଦେ ବେଟା, ତାର କାନକେ ଦେଖ। ତ ଆମର କିଚେନ୍ ବି କେନ୍ତା ପଡ଼ିଛି ଦେଖୁନ୍। ଏଟା ସକାଲେ ମୁଇଁ ପୋଡ଼ି ଟିକେ ବନେଇ ଦେଇଥିଲି, ବେଲି ଦେଲି ବୋଲେ ଅନିଶର ବାପା ଛାଣିଲେ। ଆଉ ଏଇଟା ସେ ତ ନାଇଁ ଖାଇଲେ, ଛୁଆମାନେ ଆମେ ଟିକେ ଖାଇଲେ। ଏଇଟା କାଲିର ଖିରି ଟିକେ ଥିଲା ବେଲେ ଖାଇଲେ, ତାମାନେ ଥୋଇ ଦେଇଛନ୍। ତ ଏଇଟା ସବୁ ପଡ଼ିଛି ଶୁଙ୍ଖଲି ବି ଆଜ କିଛି କରବାର ଇଚ୍ଛା ନାଇଁ ଲାଗବାର୍ ପୁରା। ଛୁଆର ଦିହ ବି ଭଲ୍ ନାଇଁ ଯେ ତାର କାନ୍ ଲାଗି, ଆଉ ସେ ବି ଘରର ବି ଖବର ଶୁଣିଲୁ ଯେ ସେଥିଲାଗି ବି ଭଲ୍ ନାଇଁ ଲାଗ୍ବାର୍, ମନ ଦୁଃଖ ଲାଗିଯାଉଛେ, ଯାଇ ବି ନାଇଁ ପାରବାର୍ ନା କିଛି ନାଇଁ। ଆଉ ସେଥିର୍ଲାଗି ବି ବହୁତ ଦୁଃଖ ଲାଗୁଛେ, କିଛି କରବାର ଇଚ୍ଛା ନାଇଁ ଥିଲେ। ତ ପୁରା ବହୁତ ଲେଟ୍ ହେଇଗଲା ଆଜ ପୁରା ଗାଧବାର୍। ମତେ ପୁରା କିଛି କରବାର ଇଚ୍ଛା ନାଇଁ, ନାଇଁ କରେ ନାଇଁ କରେ ବୋଲି ଏତେ ଟାଇମ୍ ହେଇଗଲାନ। ତ କାଣା ରାନ୍ଧମି ଟିକେ ଯେ କିଛି ନାଇଁ, ଆଜି ଖାଲି ଭାତ ଆଉ ଦାଇଲ ଟିକେ ଆଉ କାଣା ଟିକେ ଭାଜିଦେମି, ଆଉ କିଛି ରେସିପି ବନାବାର ଇଏ କିଛି କରେ ନାଇଁ, ମନ ବି ଇଚ୍ଛା ନାଇଁ ଲାଗବାର୍ କିଛି ନାଇଁ। ଛୁଆ ଦେହ ଭଲ୍ ନାଇଁ ଯେ, ଛୁଆମାନେ ଭଲ୍ ଥିଲେ ଭଲ୍ ଲାଗ୍ସି। ଗ୍ୟାସ୍କେ ସଫାସୁଫି କରିକରି ସବୁ ସଫା ସୁତର କରିକରି ଭାତ୍କେ ବସେଇ ଦେଲିନ। ଆଉ ଅନେଶର ବାପା ବି ଆସିଲେନ, ଦେଖମା ଆସିଲେନ। ହଁ, ତ ଦାଦି ଆସିଲେ। ତ ଛୁଆମାନେ ଦୁଇଟାଟେ ଅଛନ୍, ତ ଔଷଧ ଆନିଛନ୍ କାହାର ଆପଣମାନଙ୍କୁ ଦେଖାମି। ଏଇଟା ସେ ମେଡ଼ିକାଲ ମାନେ ଷ୍ଟୋରରୁ ଆନିଛନ୍। ଏଇଟା ଦେଖିପାରୁଥିବେ, ତାର କାନର ଔଷଧ ମାନେ ଏଇଟା ଆନିଛନ୍। ତ ଏଇଟା ବତାବେ କେନ୍ତା କେନ୍ତା ଲଗାବାର ଅଛି।
ଗୋଡ଼
ଗାଣ୍ଠିର ନୁହେଁ। କେନ୍ତା ଖେଲୁଛି ଦେଖୁନ୍, କାନ ଚିଆବାର ତାର ଭୁଲି ଯାଇଛି ଆଉ ଖେଲୁଛେ ଦୁଇଟା। ହଁ, ଦେଖୁନ୍ କେନ୍ତା ଖେଲୁଛି, ତାର ଦୁଃଖ ଦୁଃଖ ସବୁ ଭୁଲିକରି ସେ ଖେଲୁଛେ ଭଲ୍। ଖାଲି ବସିଗଲୁ ଏଛେନ୍। ଏଇଟା ଦେଖୁନ୍, ଦି ଆହାନା ବସିଛେ, ଏଦି ଅନିଶ ଆଉ ଇନେ ମୁଇଁ ବସିଛେଁ ଖାଇବାର୍ ଲାଗି। ସମସ୍ତେ ବସିଯାଇଛୁଁ ଆଉ ଖାଉଛୁଁ। ଆଜିର ତରକାରୀଟା ରାନ୍ଧିଛୁଁ, ଦେଖିପାରୁଥିବେ। ଏଟା ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓ କିନେ ରଖୁଛେ, ବାଏ ବାଏ। ଆଉ